5. ପିଲାମାନେ, welcome back. ବର୍ତ୍ତମାନ ଆମେ ଫଲୋ ଅପ୍ ଲେସନ୍ ପଢ଼ିବା, The Money Lender Jackal. Money lender କିଏ ପିଲାମାନେ? ମନି ଲେଣ୍ଡର ହେଉଛି ସିଏ ଯିଏ ସମସ୍ତଙ୍କୁ ଟଙ୍କା ଧାର ଦିଏ। ଠିକ୍ ଅଛି, ଚାଲ ପଢ଼ିବା। In a forest lived a tiger. ଗୋଟେ ଜଙ୍ଗଲରେ ଗୋଟେ ବାଘ ଥିଲା। A tigress and their two children. ଗୋଟେ ବାଘୁଣୀ ଆଉ ତାଙ୍କର ଦୁଇଟା ଛୋଟ ଛୁଆ ରହୁଥିଲେ। Every day the tiger couple go out for hunting. ସବୁଦିନ ସେ ଦି ସ୍ୱାମୀ ସ୍ତ୍ରୀ ବାହାରକୁ ଯାଉଥିଲେ, ଜଙ୍ଗଲକୁ ଯାଉଥିଲେ ଶିକାର କରିବା ପାଇଁ। They leave the children back in their cave with some meat. ସେମାନେ ଛୁଆମାନଙ୍କୁ ତାଙ୍କ କେଭ୍ରେ, ଗୁମ୍ଫାରେ ଛାଡ଼ି ଦେଉଥିଲେ ଟିକେ ମାଂସ ଦେଇକିରି। The children eat the meat happily. ଛୁଆମାନେ ମାଂସ ଖାଇକିରି ଖୁସିରେ ରହିଯାଉଥିଲେ। ତାପରେ କ'ଣ ହେଲା ଦେଖ ଏଠି picture. A jackal saw this. ଗୋଟେ ଶୃଗାଳକୁ ଦେଖିଲା। One day he looked like a money lender. ଦିନେ ନା ଯେଉଁମାନେ ଟଙ୍କା ଧାର ଦିଅନ୍ତି, ସେ ସେଇଭଳିଆ ବେଶ ହେଇକି ଆସିଲା। He dressed himself with a leaf cap and a shirt and a pair of pants. ସେ କ'ଣ କଲା? ଗୋଟେ ପତ୍ରର କ୍ୟାପ୍ ଲଗେଇଦେଲା, ଗୋଟେ ସାର୍ଟ ପିନ୍ଧିଦେଲା ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିଲା। "Your parents have borrowed money from me." ତମ ପ୍ୟାରେଣ୍ଟ ମାନେ ମୋଠୁ ଟଙ୍କା ନେଇଛନ୍ତି। And are not paying. ଟଙ୍କା ଫେରଉନାହାନ୍ତି। He shouted and ate all the meat. ସେ ଆସି ଚିଲେଇଲା ଆଉ ସବୁ ମାଂସ ଖାଇଦେଲା। He did this every day. ସବୁଦିନ ଏମିତିଆ କାମ କଲା। The tiger cubs became thinner and thinner. ଯେଉଁ ଛୁଆମାନେ ଥିଲେ ପତଳା ହେଇଗଲେ, ବହୁତ ପତଳା ହେଇଗଲେ। The parents asked them the reason. ଯେଉଁ ପ୍ୟାରେଣ୍ଟସ୍ ଥିଲେ, ବାଘ ବାଘୁଣୀ ପଚାରିଲେ ଛୁଆମାନଙ୍କୁ। The cubs told everything. ଛୁଆମାନେ ସବୁ କହିଦେଲେ। So one day the tiger did not go for hunting. ଦିନେ ସେ ବାଘ ଶିକାରକୁ ଗଲା ନାହିଁ। He hid himself in the cave. ସିଏ ନିଜକୁ ଗୁମ୍ଫାରେ ଲୁଚେଇ ଦେଲା। The jackal came and made the cubs afraid by saying, ପୁଣି ସେ ଶୃଗାଳଟି ଆସିଲା ଆଉ ଛୁଆମାନଙ୍କୁ ଡରେଇଲା। "I am the money lender." ମୁଁ ଟଙ୍କା ଧାର ଦେବା ଲୋକ। "Where are your parents?" ତମ ପ୍ୟାରେଣ୍ଟସ୍ କାହାନ୍ତି? ମୁଁ ସେମାନଙ୍କୁ ଟଙ୍କା ଦେଇଛି। The tiger came out, caught the jackal and killed him. ବାଘ ଆସିଲା, ଶୃଗାଳକୁ ମାରିଦେଲା। ବାଘ ବାହାରକୁ ଆସିଲା, ଶୃଗାଳକୁ ମାରିଦେଲା। କାହିଁ ଏମିତି ମିଛ କଥା କହୁଥିଲା? ମିଛ କଥା କହିବା ବହୁତ ଖରାପ। ଆଚ୍ଛା, read the poem and answer the questions that follow. ଏଠି ଗୋଟେ ଛୋଟ କବିତାଟେ ଅଛି, ତାପରେ କିଛି କ୍ୱେଶ୍ଚିନ୍ ଅଛି। ଚାଲ କବିତାଟି ପଢ଼ିଦେବା। First came the mole. ପ୍ରଥମେ ଆସିଲା mole. Then the rabbit and deer. ତାପରେ ଠେକୁଆ ଆଉ ହରିଣ। Next, giraffe and elephant. ତାପରେ ଜିରାଫ ଆଉ ହାତୀ। Then cockatoos and bear. କକଟୁସ୍ ଦେଖ ପିଲାମାନେ, ଗୋଟେ ଚଢ଼େଇ, ତା ଫଟୋ ପକେଇଦେଲି। ଆଣ୍ଡ ବିୟର, ଭାଲୁ। Then came the rhinos. ତାପରେ ଆସିଲେ ରାଇନୋସରସ୍ ମାନେ। And the camel with his hump. ତାପରେ ଆସିଲା କ୍ୟାମେଲ ବା ଓଟ, ତାର ପଛରେ ଯେଉଁ ହମ୍ପ ଥାଏ, କୁବଡ଼ ଥାଏ, କୁଜ ଥାଏ, ତା ଓଟ ଆସିଲା ତା କୁଜକୁ ନେଇକି। The gorilla and the roosters. Gorilla ଦେଖ, ପିକ୍ଚର ପକେଇ ଦେଇଛି। ରୁଷ୍ଟର୍ସ ମାନେ କ'ଣ? ଗଞ୍ଜା। ଥମ୍ ଥମ୍ ଥମ୍, ଏମିତି ଥମ୍ ଥମ୍ ନଏଜ୍ କରିକି ସମସ୍ତେ ଆସିଲେ। ତାପରେ ଦେଖ କ'ଣ ଲେଖା ହେଇଛି। How many animals are there in the poem? There are 11 animals in the poem. Who came first? Mole came first. The mole came first. Who had a hump? କାହାର ଗୋଟେ କୁଜ ଥିଲା? The camel had a hump. Which animal in the poem is very big? The elephant is very big. ପିଲାମାନେ, the elephant is very big. Which of these animals do you like most? I like the rabbit the most because it is so soft and fluffy. Are the animals clever? Why? Yes, because they are coming in order. ସେମାନେ ଧାଡ଼ି ହେଇକି ଆସୁଛନ୍ତି, ସେଥିପାଇଁ ସେମାନେ ବହୁତ କ୍ଲେଭର, ବହୁତ ବୁଦ୍ଧିଆ। Can you add two more lines to the first stanza? Then came the koalas and kangaroo. Jump, jump, jump. ତାପରେ ଆମେ ଏଇ ଲାଇନଟି ଆଡ୍ କରିପାରିବା। Then came the koalas and kangaroos. Jump, jump, jump. All right. ଦେଖ ପିଲାମାନେ, ଏଇଠି କିଛି ୱାର୍ଡସ୍ ଅଛି, ଚାଲ ଆମେ ପଢ଼ିନେବା। ଆଣ୍ଟ ହିଲ୍, ଉଇହୁଙ୍କା। ବିଫୁଲ୍, ବୋକା ବନେଇବା। ବରୋଡ୍, ଋଣ କରିଥିବା ବା ଧାର କରିଥିବା। ଚେଜ୍ଡ, ଗୋଡ଼େଇବା। Clockwise, ଆଣ୍ଟି କ୍ଲକ୍ ୱାଇଜ୍, ଚାରିଆଡ଼କୁ ମୁଣ୍ଡ ଘୁରେଇବା। କାକଟୁ, କାକଟୁ ଗୋଟେ ପ୍ରକାରର ଶୁଆ, ଗୋଟେ ପ୍ରକାର ଚଢ଼େଇ। ଦେଖ, ଫଟୋରେ ମୁଁ ପକେଇଥିଲି। କ୍ରାବ୍ କରି, କଙ୍କଡ଼ା ତରକାରୀ। କବ୍ସ, ବାଘ ଛୁଆ। ଡ୍ରୋଭ୍ ଦେମ୍ ଅୱେ, ଘଉଡ଼େଇ ଦବା, ତଡ଼ି ଦବା। ଗେସ୍, ଅନୁମାନ କରିବା। ହେଡ୍ ଅଫ୍ ଆର୍ମି ମାନେ ଜଙ୍ଗଲ ସେନାର ମୁଖ୍ୟ। ହେଭେନ୍, ସ୍ୱର୍ଗ। ହିଡ୍ ମାନେ ଲୁଚି ରହିବା। ହମ୍ବଲ ମାନେ ନମ୍ର। ହମ୍ପ, ହମ୍ପ ମାନେ କୁଜ। ତାପରେ ହଣ୍ଟିଂ, ଶିକାର କରିବା। ଇନ୍ ଫୁଲ୍ ସୁଇଙ୍ଗ, ଏକଦମ ଜୋରସୋରରେ। ଲୁକ୍ଡ ଅଲ୍ ବ୍ଲୁ ମାନେ ପୁରା ବ୍ଲୁ ଦେଖାଲା, ପୁରା ନୀଳ ଦେଖାଲା। ଲୁକିଂ ଫର୍ ମାନେ ଖୋଜିବା, ଖାଦ୍ୟ ଅନ୍ୱେଷଣ ନିମନ୍ତେ ବା ଖୋଜିବା। ମ୍ୟାନର, ମ୍ୟାନର ମାନେ ହାବଭାବ। ମ୍ୟାଟର ମାନେ ଘଟଣା। ମୋଲ୍ ମାନେ ଚୁଚୁନ୍ଦ୍ରା, ଓଡ଼ିଆରେ ଚୁଚୁନ୍ଦ୍ରା କହନ୍ତି, ମୋଲ୍। ପ୍ୟାକ୍ ଅଫ୍ ଜ୍ୟାକଲ୍ସ, ବିଲୁଆ ଦଳ। ପେୟାର ଅଫ୍ ସ୍ପେକ୍ଟିକଲ୍ସ, ଚଷମା। ପ୍ଲାନ୍ଡ ମାନେ ଚିନ୍ତା କରିବା, ଉପାୟ ପାଞ୍ଚିବା, ଉପାୟ ପାଞ୍ଚିଲା। ପ୍ରିଜାଇଡିଂ ମାନେ ସଭାପତିତ୍ୱ କରିବା। ରେସ୍ ମାନେ ଜାତି, ପଶୁ ଜାତି। ରେକଗ୍ନାଇଜିଂ ମାନେ ଜାଣିପାରିବା ବା ଚିହ୍ନିବା। ରିପୋର୍ଟେଡ୍ ମାନେ ଜଣେଇବା। ରୁଷ୍ଟର ମାନେ ଗଞ୍ଜା। ରୁଲ୍ ମାନେ ଶାସନ କରିବା। ସର୍ଭ ମାନେ ସେବା କରିବା। ସ୍କାଇୱାର୍ଡ ମାନେ ଆକାଶକୁ ଅନେଇବା। ଟବ୍ ମାନେ ପାଣି କୁଣ୍ଡ, ବଡ଼ ବଡ଼ ଜାଗା ଯୋଉଠି ପାଣି ରଖନ୍ତି। ୱୋର୍ ମାନେ ପିନ୍ଧିଲା। ୱିଥ୍ ଗ୍ରେଟ୍ ଡିଫିକଲ୍ଟି ମାନେ ବହୁତ କଷ୍ଟରେ। ପିଲାମାନେ, ବର୍ତ୍ତମାନ ଏ ଭିଡ଼ିଓକୁ ଡାଉନଲୋଡ୍ କର ଆଉ ଯେତେ ସାରା ୱାର୍ଡସ୍ ଯାହା ବି ପଢ଼ିଲେ ସବୁକୁ ପ୍ରାକ୍ଟିସ୍ କରିନିଅ।
Wittify.